ଜୟ ଜଗନ୍ନାଥ। ଆଜି ପବିତ୍ର ରକ୍ଷାବନ୍ଧନ। ପ୍ରତ୍ୟେକଙ୍କ ଘରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତେଣୁ ତାରି ଉପରେ ମୋର ଗୋଟେ କବିତା, ଶିଶୁ କବିତା, ଆସନ୍ତୁ ଶୁଣିବା। ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୁନେଇ ତ ଆଜି ଆସିଛି, ରାକ୍ଷୀ ପୁନେଇ ତ ଆଜି ଆସିଛି, ରାଧିକାର ମନ ଖୁସି ହୋଇଛି, ରାଧିକାର ମନ ଖୁସି ହୋଇଛି। ଋଷି ଭାଇ ହାତେ ରାକ୍ଷୀ ବାନ୍ଧିବ, ଋଷି ଭାଇ ହାତେ ରାକ୍ଷୀ ବାନ୍ଧିବ, ଚନ୍ଦନର ଟୋପା କପାଳେ ଦେବ। ଆନନ୍ଦରେ ଋଷି ହାତକୁ ଦେଲା, ଖୁସିରେ ରାଧିକା ରାକ୍ଷୀ ବାନ୍ଧିଲା, ଖୁସିରେ ରାଧିକା ରାକ୍ଷୀ ବାନ୍ଧିଲା। ରକ୍ଷା କବଚ ଏ ରାକ୍ଷୀର ସୂତା, ରକ୍ଷା କବଚ ଏ ରାକ୍ଷୀର ସୂତା, ମୋ ଭାଇ ହୋଇବ ଜଗତ ଜିତା, ମୋ ଭାଇ ହୋଇବ ଜଗତ ଜିତା। ସ୍ନେହ ମମତାର ଅତୁଟ ମୋହ, ସ୍ନେହ ମମତାର ଅତୁଟ ମୋହ, କିଏ ବା ଏ ଭାଇ ଜାଣିବ କୁହ, କିଏ ବା ଏ କଥା ଜାଣିବ କୁହ। ମୁଁ ତୁମ ଭଉଣୀ ସାତ ଜନ୍ମର, ମୁଁ ତୁମ ଭଉଣୀ ସାତ ଜନ୍ମର, କ୍ଷମା କରିଦେବ ଦୋଷ ମୋହର, କ୍ଷମା କରିଦେବ ଦୋଷ ମୋହର। ରାକ୍ଷୀ ବାନ୍ଧି ଋଷି ଦେଲା ଆଶିଷ, ରାକ୍ଷୀ ବାନ୍ଧି ଋଷି ଦେଲା ଆଶିଷ, ପାଠ ପଢ଼ି ହେବୁ ଭଲ ମଣିଷ, ପାଠ ପଢ଼ି ହେବୁ ଭଲ ମଣିଷ। ଯୁଗ ଯୁଗ ଧରି ସମ୍ପର୍କ ଥାଉ, ଯୁଗ ଯୁଗ ଧରି ସମ୍ପର୍କ ଥାଉ, ଏତିକି ମାଗୁଣି ହେ ମହାବାହୁ, ଏତିକି ମାଗୁଣି ହେ ମହାବାହୁ। ଧନ୍ୟବାଦ। ଜୟ ଜଗନ୍ନାଥ।